ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସକାଳର 15ଟି ମୁଖ୍ୟ ଖବର। ନମ୍ବର 1, ସାଧାରଣ ବର୍ଗ ଗରିବଙ୍କୁ 10% ସଂରକ୍ଷଣ ବିଲ୍ ରାଜ୍ୟସଭାରେ ଗୃହୀତ। ସାଧାରଣ ବର୍ଗ ଗରିବଙ୍କୁ 10% ସଂରକ୍ଷଣ ସମ୍ବନ୍ଧିତ 124ତମ ସମ୍ବିଧାନ ସଂଶୋଧନ ବିଲ୍ ରାଜ୍ୟସଭାର ଅନୁମୋଦନ ଲାଭ କରିଛି। ମଙ୍ଗଳବାର ଏହା ଲୋକସଭାରେ ପାରିତ ହେବା ପରେ ଆଜି ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ଥାୱରଚାନ୍ଦ ଗେହଲଟ ରାଜ୍ୟସଭାରେ ବିଲ୍କୁ ଉପସ୍ଥାପନ କରିଥିଲେ। ଦିନ 2ଟାରୁ ବିଲ୍ ସମ୍ପର୍କରେ ଗୃହରେ ସରଗରମ ଆଲୋଚନା ପରେ ଶେଷରେ ଏହା ଗୃହୀତ ହୋଇଛି। ଏହା ସପକ୍ଷରେ 165 ଓ ବିପକ୍ଷରେ 7ଟି ଭୋଟ ମିଳିଥିଲା। ରାଜ୍ୟସଭାରେ ବିଲ୍ ଗୃହୀତ ହେବା ପରେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଏହା ସାମାଜିକ ନ୍ୟାୟର ବିଜୟ ବୋଲି କହିଛନ୍ତି। ନମ୍ବର 2, ଚିଟ୍ଫଣ୍ଡ କମିଶନ ସତ୍ୟପାଠ ଦାଖଲ ସାନି ବିଜ୍ଞପ୍ତି। ଚିଟ୍ଫଣ୍ଡ କମିଶନ ଜଷ୍ଟିସ୍ ମଦନ ମୋହନ ଦାସଙ୍କ ପକ୍ଷରୁ ସତ୍ୟପାଠ ଦାଖଲ ନେଇ ପୁଣି ଥରେ ସାନି ବିଜ୍ଞପ୍ତି ପ୍ରକାଶ ପାଇଛି। ଜମାକାରୀଙ୍କୁ ଆସନ୍ତା 31 ସୁଦ୍ଧା ସତ୍ୟପାଠ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମୟ ମଧ୍ୟରେ କମିଶନଙ୍କ କାର୍ଯ୍ୟାଳୟରେ ସତ୍ୟପାଠ ପହଞ୍ଚିବା ଆବଶ୍ୟକ। ରେଜିଷ୍ଟ୍ରି କିମ୍ବା ସ୍ପିଡ୍ ଡାକ, କୋରିଅର ସଂସ୍ଥା ଜରିଆରେ ଜମାକାରୀମାନେ ସତ୍ୟପାଠ ପଠାଇବା ପାଇଁ ନିର୍ଦ୍ଦେଶ ରହିଛି। ସତ୍ୟପାଠ ହାତରେ ଦିଆଯାଇପାରିବ ନାହିଁ ଓ ଆଉ ସାନି ବିଜ୍ଞପ୍ତି ପ୍ରକାଶ ପାଇବ ନାହିଁ ବୋଲି କମିଶନଙ୍କ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ସୂଚନାଯୋଗ୍ୟ ଯେ, ବିଭିନ୍ନ ଅର୍ଥ ଲଗାଣକାରୀ ସଂସ୍ଥାରେ ପୁଞ୍ଜି ନିବେଶ କରି ଜମା ଟଙ୍କା ଫେରି ପାଇନଥିବା ଜମାକାରୀ 2018 ଡିସେମ୍ବର 31 ସୁଦ୍ଧା କମିଶନଙ୍କଠାରେ ସତ୍ୟପାଠ ଦାଖଲ କରିପାରିବେ ବୋଲି ଗତ ନଭେମ୍ବର 16ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଜମାକାରୀ ନିଜ ନାଁ ଓ ଠିକଣା ସହ ଜମା ଟଙ୍କା ସମ୍ପର୍କିତ ତଥ୍ୟ ଓ କମ୍ପାନୀର ସବିଶେଷ ବିବରଣୀ କମିଶନଙ୍କ ନିକଟରେ ଦାଖଲ କରିବେ ବୋଲି ପ୍ରକାଶିତ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଥିଲା। ତେବେ ଧାର୍ଯ୍ୟ ସମୟର ଅବଧି ଶେଷ ହୋଇଯାଇଥିବା ବେଳେ ଅନେକ ଜମାକାରୀ ସତ୍ୟପାଠ ଦାଖଲ କରିପାରିନଥିଲେ। ଅନ୍ୟପକ୍ଷରେ ପଶ୍ଚିମ ଓଡ଼ିଶାରେ ବନ୍ଦ ପାଳନ ପାଇଁ ଅନେକ ଜମାକାରୀ ମଧ୍ୟ ସତ୍ୟପାଠ ପହଞ୍ଚାଇବାରୁ ବଞ୍ଚିତ ହୋଇଥିଲେ। ନମ୍ବର 3, କାଳିଆ ଆବେଦନ ଅବଧି ଜାନୁଆରୀ 10 ପରିବର୍ତ୍ତେ 15କୁ ଘୁଞ୍ଚିଲା। କାଳିଆ ଯୋଜନାରେ ଆବେଦନ ଫର୍ମ ଦାଖଲ କରିବାର ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବରିଷ୍ଠ ଅଧିକାରୀମାନଙ୍କ ସହିତ କାଳିଆ ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ଆଲୋଚନା କରିଥିଲେ। କାଳିଆ ଯୋଜନାରେ ସାମିଲ ହେବା ପାଇଁ ଚାଷୀମାନଙ୍କର ଆଗ୍ରହକୁ ଦୃଷ୍ଟିରେ ରଖି ଆବେଦନ ଫର୍ମ ଦାଖଲର ଶେଷ ତାରିଖ ଜାନୁଆରୀ 10 ତାରିଖରୁ ଜାନୁଆରୀ 15 ତାରିଖକୁ ଘୁଞ୍ଚାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ଆବେଦନ ଜାନୁଆରୀ 25 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆବଶ୍ୟକ ସ୍ଥଳେ ତୃତୀୟ ପର୍ଯ୍ୟାୟ ଆବେଦନ ପାଇଁ ପରବର୍ତ୍ତୀ ସମୟରେ ନିଷ୍ପତ୍ତି କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କାଳିଆ ଯୋଜନାରୁ ଯେପରି ଜଣେ ବି ଯୋଗ୍ୟ ଚାଷୀ ବାଦ୍ ନ ପଡ଼େ, ସେଥିପ୍ରତି ବିଶେଷ ଯତ୍ନବାନ ହେବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ନମ୍ବର 4, ନବୀନ କହିଲେ ମହାଗଠବନ୍ଧନରେ ହେବୁ ନାହିଁ ସାମିଲ। ଜାତୀୟ ମହାମେଣ୍ଟରେ ବିଜେଡି ସାମିଲ ହେବା ନେଇ ଦୀର୍ଘଦିନ ହେବ ଲାଗି ରହିଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜୁ ଜନତା ଦଳ କଂଗ୍ରେସ ଓ ଭାରତୀୟ ଜନତା ପାର୍ଟିଠାରୁ ସମଦୂରତା ରଖିଛନ୍ତି। ଏହା ସହିତ କୌଣସି ମହାମେଣ୍ଟରେ ସାମିଲ ହେବ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଏହି ପ୍ରତିକ୍ରିୟା ପରେ ବିଜେପି କଂଗ୍ରେସ ବିରୋଧରେ ମହାମେଣ୍ଟ ଗଠନ ଉଦ୍ୟମକୁ ବି ବଡ଼ ଝଟକା ଲାଗିଛି। ଏହି ଘୋଷଣା ପରେ ମହାମେଣ୍ଟ ଗଠନ ନେଇ ତେଲେଙ୍ଗାନା ରାଷ୍ଟ୍ର ସମିତି ମୁଖ୍ୟ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓଙ୍କ ଉଦ୍ୟମକୁ ବଡ଼ ଧକ୍କା ଲାଗିଛି। ନମ୍ବର 5, ସାମ୍ନାକୁ ଆସିଲା ନିକିତାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ବୁଧବାର ଟେଲି ଅଭିନେତ୍ରୀ ନିକିତାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ସାମ୍ନାକୁ ଆସିଛି। ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହୋଇଛି କି ନିକିତାଙ୍କ ମୃତ୍ୟୁ ଛାତରୁ ପଡ଼ିଯିବା ହେତୁ ହିଁ ହୋଇଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ନିକିତାଙ୍କ ସ୍ୱାମୀ ଲିପୁନ ସାହୁଙ୍କୁ ଏବେ ଚୌଦ୍ୱାର ଜେଲରେ ରଖାଯାଇଛି। ସୂଚନାଯୋଗ୍ୟ ଯେ, ଗତ ଶୁକ୍ରବାର ସନ୍ଧ୍ୟାରେ ଲିପୁନ ନିକିତାଙ୍କ ଘରକୁ ଆସିଥିଲେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଉଭୟେ ଘରର ଛାତ ଉପରକୁ ଚାଲି ଯାଇଥିଲେ ଆଉ ସେଠାରେ କିଛି ସମୟ ପାଇଁ ନିକିତା ଓ ତାଙ୍କ ସ୍ୱାମୀଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ଫଳରେ ଛାତ ଉପରୁ ତଳକୁ ନିକିତା ଖସି ପଡ଼ିଥିଲେ। ଆଉ ଡାକ୍ତରଖାନାରେ ନିକିତାଙ୍କ ମୃତ୍ୟୁ ହୋଇଥିବା ଲିପୁନ ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ପୋଲିସ ସୂତ୍ରରୁ ପ୍ରକାଶ ଯେ, ପତି ପତ୍ନୀ ଭିତରେ ନିଷ୍ପତ୍ତି ହୋଇଥିଲା କି ନିକିତା ତାଙ୍କ ବାପ ଘରେ ରହିବେ, କିନ୍ତୁ ସପ୍ତାହରେ 3 ଦିନ ଶୁକ୍ରବାର, ଶନିବାର ଏବଂ ରବିବାର ନିକିତା ଲିପୁନଙ୍କ ଘରକୁ ଆସିବେ। ଏହାକୁ କେନ୍ଦ୍ର କରି ସେଦିନ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ନମ୍ବର 6, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମହାରାଷ୍ଟ୍ରର ସୋଲାପୁର ଗସ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାରାଷ୍ଟ୍ରର ସୋଲାପୁର ଗସ୍ତ କରି ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ କରିବା ସହିତ ବିଭିନ୍ନ ପ୍ରକଳ୍ପର ଆଧାରଶିଳା ରଖିଛନ୍ତି। ସଡ଼କ ପରିବହନ ଏବଂ ଯୋଗାଯୋଗର ଉନ୍ନତି ନିମନ୍ତେ ପଦକ୍ଷେପ ସ୍ୱରୂପ ପ୍ରଧାନମନ୍ତ୍ରୀ 4 ଲେନ୍ ବିଶିଷ୍ଟ 211 ନମ୍ବର ଜାତୀୟ ରାଜପଥ ସୋଲାପୁର ତୁଲଜାପୁର ଓସ୍ମାନାବାଦ ଭାଗକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି। ସୋଲାପୁର ଉସ୍ମାନାବାଦ ରାଜପଥକୁ 4 ଲେନ୍ ବିଶିଷ୍ଟ କରିବା ଦ୍ୱାରା ମହାରାଷ୍ଟ୍ରର ଗୁରୁତ୍ୱପୂର୍ଣ୍ଣ ମରାଠୱାଡ଼ା କ୍ଷେତ୍ରରେ ଯୋଗାଯୋଗରେ ଉନ୍ନତି ହୋଇପାରିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ 30,000 ବାସଗୃହ ନିର୍ମାଣ ଲାଗି ପ୍ରଧାନମନ୍ତ୍ରୀ ଶିଳାନ୍ୟାସ କରିବେ। ସ୍ୱଚ୍ଛ ଭାରତ ଲକ୍ଷ୍ୟକୁ ଦୃଷ୍ଟିରେ ରଖି ସୋଲାପୁରଠାରେ ପ୍ରଧାନମନ୍ତ୍ରୀ ରାଷ୍ଟ୍ର ଉଦ୍ଦେଶ୍ୟରେ ଭୂତଳ ସ୍ୱେରେଜ ବ୍ୟବସ୍ଥା ଏବଂ 3ଟି ସେୱେଜ ପରିଚାଳନା ପ୍ଲାଣ୍ଟକୁ ସମର୍ପିତ କରିବେ। ନମ୍ବର 7, କାଳିଆ ଯୋଜନାକୁ ପ୍ରଶଂସା କଲେ ଅର୍ଥ କମିଶନ। ରାଜ୍ୟର ବିକାଶ ନେଇ ସରକାରଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ଅର୍ଥ କମିଶନ ନନ୍ଦକିଶୋର ସିଂ। କାଳିଆ ଯୋଜନାକୁ ପ୍ରଶଂସା କରିବା ସହ ରାଜ୍ୟର ଆର୍ଥିକ ଅଭିବୃଦ୍ଧି ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ଅର୍ଥ କମିଶନ। ରାଜ୍ୟରେ ସ୍ଥିର ସରକାର ଯୋଗୁଁ ଗରିବୀ କମିଛି ବୋଲି ସେ କହିଛନ୍ତି। ତେବେ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ପ୍ରସଙ୍ଗରେ ହାତ ଟେକି ଦେଇଛନ୍ତି କମିଶନ। ସେପଟେ ଟିକସ ଭାଗକୁ ବୃଦ୍ଧି କରିବା ଏବଂ ସେସ୍ ଓ ସରଚାର୍ଜ ଭାଗ ରାଜ୍ୟକୁ ଦେବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କୁ ପ୍ରଶଂସା କଲେ ଅର୍ଥ କମିଶନ। ପଞ୍ଚଦଶ ଅର୍ଥ କମିଶନ ଅଧ୍ୟକ୍ଷ ନନ୍ଦକିଶୋର ସିଂ କହିଛନ୍ତି, 10% ହାରରେ ଅଭିବୃଦ୍ଧି ହେଉଥିବା ବେଳେ ଓଡ଼ିଶାର ମୁଣ୍ଡପିଛା ଆୟ ଜାତୀୟ ହାରଠାରୁ ବହୁତ ଭଲ ରହିଛି। ନମ୍ବର 8, କିନ୍ନରଙ୍କୁ ଜାତୀୟ ସ୍ତରର କାର୍ଯ୍ୟକର୍ତ୍ତା ଭାବେ ନିଯୁକ୍ତି ଦେଲା କଂଗ୍ରେସ। ଦେଶର ସର୍ବପ୍ରଥମ ରାଜନୈତିକ ଦଳ ଭାବେ ଜାତୀୟ କଂଗ୍ରେସ ଜଣେ କିନ୍ନରଙ୍କୁ ଏହାର ଜାତୀୟ ସ୍ତରର କାର୍ଯ୍ୟକର୍ତ୍ତା ଭାବେ ନିଯୁକ୍ତି ପ୍ରଦାନ କରିଛି। କଂଗ୍ରେସ ଗତ ମଙ୍ଗଳବାର ଦିନ ଅପ୍ସରା ରେଡ୍ଡି ନାମକ ଜନୈକ କିନ୍ନରଙ୍କୁ ଏହାର ସର୍ବଭାରତୀୟ ମହିଳା ସଂଗଠନର ସାଧାରଣ ସମ୍ପାଦିକା ଭାବେ ନିଯୁକ୍ତି ପ୍ରଦାନ କରିଛି। ଜଣେ ସାମ୍ବାଦିକା ଏବଂ ସାମାଜିକ କର୍ମୀ ଭାବେ ଯଥେଷ୍ଟ ସୁନାମ ଅର୍ଜନ କରିଥିବା କିନ୍ନର ଅପ୍ସରା ରେଡ୍ଡୀଙ୍କୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଗତ ମଙ୍ଗଳବାର ଦିନ ଅଖିଳ ଭାରତୀୟ ମହିଳା କଂଗ୍ରେସର ସାଧାରଣ ସମ୍ପାଦିକା ଭାବେ ନିଯୁକ୍ତି ପ୍ରଦାନ କରିଛନ୍ତି। ଅନ୍ୟପକ୍ଷରେ ଏହି ନିଯୁକ୍ତି ପାଇବା ପରେ ରାହୁଲ ଗାନ୍ଧୀ ଓ ସୁସ୍ମିତା ଦେବଙ୍କୁ ଧନ୍ୟବାଦ ଜଣାଇବା ସହ ଦଳକୁ ଆହୁରି ଆଗକୁ ଆଗେଇ ନେବା ପାଇଁ ମନପ୍ରାଣ ଦେଇ କାର୍ଯ୍ୟ କରିବେ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଛନ୍ତି କିନ୍ନର। ନମ୍ବର 9, ଆସନ୍ତା ଫେବୃଆରୀ 1ରେ ସଂସଦରେ ଉପସ୍ଥାପନ ହେବ 2019 ଅନ୍ତରୀଣ ବଜେଟ୍। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଆର୍ଥିକ ବର୍ଷ 2019ର ଅନ୍ତରୀଣ ବଜେଟ୍ ଆସନ୍ତା ଫେବୃଆରୀ 1ରେ ଉପସ୍ଥାପନ କରିବେ। ସଂସଦୀୟ ବ୍ୟାପାରକୁ ନେଇ ହୋଇଥିବା କ୍ୟାବିନେଟ୍ ବୈଠକରେ ଏହା ନିଷ୍ପତ୍ତି ନିଆଯାଇଛି। ସୂଚନା ମୁତାବକ, ଜାନୁଆରୀ 31ରୁ ଫେବୃଆରୀ 13 ପର୍ଯ୍ୟନ୍ତ ଏହି ବଜେଟ୍ ଅଧିବେଶନ ଚାଲିବ। ତେବେ ଜେଟଲୀଙ୍କ ପେଡି ଭିତରେ ନିର୍ବାଚନ ପୂର୍ବରୁ କ'ଣ ସବୁ ବାହାରିବ, ତାକୁ ନେଇ ବଢ଼ୁଛି ସସ୍ପେନ୍ସ। 2019 ସାଧାରଣ ନିର୍ବାଚନ ପୂର୍ବରୁ ଏନ୍ଡିଏ ସରକାରଙ୍କ ଏହା ହେଉଛି ଶେଷ ବଜେଟ୍। ନମ୍ବର 10, 2030 ସୁଦ୍ଧା ଭାରତ ବିଶ୍ୱର ତୃତୀୟ ବୃହତ୍ତମ ଖାଉଟି ବଜାର ହେବ। 2030 ସୁଦ୍ଧା ଭାରତ ଆମେରିକା ଓ ଚୀନ ପଛକୁ ବିଶ୍ୱର ତୃତୀୟ ବୃହତ୍ତମ ଖାଉଟି ବଜାର ହେବାକୁ ଯାଉଛି। ବିଶ୍ୱ ଅର୍ଥନୈତିକ ଫୋରମର ଏକ ରିପୋର୍ଟରେ କୁହାଯାଇଛି ଯେ ଭାରତରେ ଉପଭୋକ୍ତାଙ୍କ ଖର୍ଚ୍ଚ ବର୍ତ୍ତମାନର 1.5 ଲକ୍ଷ କୋଟି ଡଲାର ରହିଛି। 2030 ସୁଦ୍ଧା ଏହା 6 ଲକ୍ଷ କୋଟି ଡଲାରକୁ ବୃଦ୍ଧି ପାଇବ। ଶତକଡ଼ା 7.5 ଭାଗର ବାର୍ଷିକ ଜିଡିପି ଅଭିବୃଦ୍ଧି ହାର ସହ ଭାରତ ବର୍ତ୍ତମାନ ବିଶ୍ୱର ଷଷ୍ଠ ବୃହତ୍ତମ ଅର୍ଥନୀତି ରହିଛି ବୋଲି ରିପୋର୍ଟରେ କୁହାଯାଇଛି। ନମ୍ବର 11, ମମତା ବାନାର୍ଜୀଙ୍କୁ ଧକ୍କା, ତୃଣମୂଳ ଲୋକସଭା ସାଂସଦ ସୌମିତ୍ର ଖାନ ବିଜେପିରେ ସାମିଲ। ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଲାଗିଛି ଶକ୍ତ ଧକ୍କା। କାରଣ ଟିଏମ୍ସିର ଲୋକସଭା ସାଂସଦ ସୌମିତ୍ର ଖାନ ଆଜି ତୃଣମୂଳ ପରିତ୍ୟାଗ କରି ଯୋଗ ଦେଇଛନ୍ତି ଭାରତୀୟ ଜନତା ପାର୍ଟିରେ। ଅଳ୍ପଦିନ ପୂର୍ବରୁ ବିଜେପିରେ ଯୋଗ ଦେଇ ସାରିଥିବା ଟିଏମ୍ସିର ଆଗଧାଡ଼ିର ନେତା ମୁକୁଲ ରାୟ ଗଣମାଧ୍ୟମକୁ କହିଛନ୍ତି ଯେ କେବଳ ସୌମିତ୍ର ନୁହନ୍ତି, ଟିଏମ୍ସିର ଆହୁରି 5 ଜଣ ସାଂସଦ ମଧ୍ୟ ତାଙ୍କ ସହ ଯୋଗାଯୋଗରେ ଅଛନ୍ତି। ନିର୍ବାଚନ ପୂର୍ବରୁ ସେମାନେ ମଧ୍ୟ ଯଥା ସମୟରେ ତୃଣମୂଳ ଛାଡ଼ି ଆସି ବିଜେପିରେ ଯୋଗ ଦେବେ। ନମ୍ବର 12, ରଞ୍ଜିତ କୁମାର ହେଲେ ନୂତନ ଆମିକସ୍ କ୍ୟୁରି। ଶ୍ରୀମନ୍ଦିର ସଂସ୍କାର ମାମଲାରେ ନୂତନ ଆମିକସ୍ କ୍ୟୁରି ଭାବେ ରଞ୍ଜିତ କୁମାର ନିଯୁକ୍ତ ହୋଇଛନ୍ତି। ବୁଧବାର ସୁପ୍ରିମକୋର୍ଟ ତାଙ୍କୁ ଏହି ପଦବୀରେ ନିଯୁକ୍ତ ଦେଇଛନ୍ତି। ରଞ୍ଜିତ କୁମାର ଭାରତ ସରକାରଙ୍କ ପୂର୍ବତନ ସଲିସିଟର ଜେନେରାଲ ଥିଲେ। ଆମିକସ୍ କ୍ୟୁରିଙ୍କୁ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ପ୍ରିୟା ହିଙ୍ଗୁରାନୀ ସହଯୋଗ କରିବେ ବୋଲି ଜଣାପଡ଼ିଛି। ପୂର୍ବରୁ ଶ୍ରୀମନ୍ଦିର ଆମିକସ୍ କ୍ୟୁରି ଭାବେ ନିଯୁକ୍ତ ହୋଇଥିବା ଗୋପାଳ ସୁବ୍ରମଣ୍ୟମ ଦାୟିତ୍ୱରୁ ଅବ୍ୟାହତି ନେଇଥିଲେ। ଗୋପାଳ ସୁବ୍ରମଣ୍ୟମଙ୍କ ପରେ ଆମିକସ୍ କ୍ୟୁରି ପଦ ଖାଲି ପଡ଼ିଥିଲା। ନମ୍ବର 13, କାଶ୍ମୀରରେ ହତ୍ୟାକୁ ବିରୋଧ, ଆଇଏଏସ୍ ଟପର ଶାହ ଫୈଜଲ ଦେଲେ ଇସ୍ତଫା। ୟୁପିଏସ୍ସି ପରିଚାଳିତ ସିଭିଲ୍ ସର୍ଭିସ ପରୀକ୍ଷା 2010ର ଟପର ତଥା ଜମ୍ମୁ କାଶ୍ମୀର ଆଇଏଏସ୍ ଅଧିକାରୀ ଶାହ ଫୈଜଲ ବୁଧବାର ନିଜ ପଦରୁ ଇସ୍ତଫା ଦେଇଛନ୍ତି। କାଶ୍ମୀରରେ କଥିତ ହତ୍ୟାକାଣ୍ଡ, ଏହାର ସମାଧାନ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ ଫୈଜଲ ନିଜ ପଦରୁ ଇସ୍ତଫା ଦେଇଥିବା କହିଛନ୍ତି। 35 ବର୍ଷୀୟ ଫୈଜଲ ନିଜ ନିଷ୍ପତ୍ତି ନେଇ ଫେସବୁକରେ ଏକ ପୋଷ୍ଟ କରିଥିଲେ। ସେ ଏଥିରେ ଲେଖିଛନ୍ତି ଯେ ଜାମ୍ମୁ କାଶ୍ମୀର ରାଜ୍ୟର ସ୍ୱତନ୍ତ୍ର ମାନ୍ୟତା ଉପରେ କପଟତାପୂର୍ଣ୍ଣ ଆକ୍ରମଣ ତଥା ଭାରତରେ ଅତିରାଷ୍ଟ୍ରବାଦ ନାମରେ ଅସହିଷ୍ଣୁତା ଏବଂ ଘୃଣାକୁ ବିରୋଧ କରି ସେ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ନମ୍ବର 14, ଭାରତ ସୀମାରେ ମୋଟରାଇଜ୍ଡ ତୋପ ମୁତୟନ କଲା ଚୀନ। ଭାରତ ସୀମାକୁ ଲାଗି ରହିଥିବା ତିବ୍ବତରେ ଚୀନ ମୋଟରାଇଜ୍ଡ ତୋପ ମୁତୟନ କରିଛି। ମୋଟର ଗାଡ଼ି ଉପରେ ଥିବା ଏହି ତୋପ ଉଚ୍ଚ ସ୍ଥାନରୁ ଶତ୍ରୁଙ୍କୁ କ୍ଷତି ପହଞ୍ଚାଇବାର କ୍ଷମତା ରଖୁଛି। ଚୀନର ପିପୁଲ୍ସ ଲିବରେସନ ଆର୍ମି ବି ଏହି କଥାକୁ ସ୍ୱୀକାର କରିଛି। ଚୀନର ଭାରତ ଓ ଭୁଟାନ ସହ ସୀମା ବିବାଦ ସମାଧାନ ହୋଇନାହିଁ। ସେହି ସମୟରେ ଚୀନ ଏପରି ପଦକ୍ଷେପ ଗ୍ରହଣ କରିଛି। ତିବ୍ବତର ସ୍ୱାଧୀନତା ସଂଗ୍ରାମ କରୁଥିବା ଶକ୍ତିମାନଙ୍କୁ ପରାହତ କରିବା ପାଇଁ ଏହି ତୋପକୁ ତିବ୍ବତ ସୀମାରେ ମୁତୟନ କରାଯାଇଥିବା ଚୀନର ସରକାରୀ ଗଣମାଧ୍ୟମ ସୂଚନା ଦେଇଛି। ନମ୍ବର 15, ଚୀନର ନୂଆ ରାଡାର ପୁରା ଭାରତ ଉପରେ ରଖିବ ନଜର। ଚୀନ ଏକ ଅତ୍ୟାଧୁନିକ ସାମୁଦ୍ରିକ ରାଡାର ବିକଶିତ କରିଥିବା ଜାଣିବାକୁ ମିଳିଛି। ଏହି ରାଡାର ପୁରା ଭାରତ ଉପରେ ନଜର ରଖିପାରିବ।
ଏହି ରାଡାର ବହୁ ଶକ୍ତିଶାଳୀ ଏବଂ କ୍ଷମତା ବହୁ ଅଧିକ ରହିଛି। ଏହା ଭାରତର ସମସ୍ତ କୋଣ ଅନୁକୋଣ ଉପରେ ନଜର ରଖିପାରିବ। ଚୀନ ଗଣମାଧ୍ୟମରେ ବୁଧବାର ପ୍ରକାଶିତ ରିପୋର୍ଟ ଅନୁସାରେ ଘରୋଇ ସ୍ତରରେ ଏହି ରାଡାର ବିକଶିତ କରାଯାଇଛି। ଚୀନର ନୌସେନା ପାଇଁ ଏହି ରାଡାରକୁ ପ୍ରସ୍ତୁତ କରାଯାଇଛି ଓ ଏହା ଦକ୍ଷିଣ ଚୀନ ସାଗର ସହ ଆଖପାଖ ସମୁଦ୍ର ଉପରେ ନଜର ରଖିବ। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଅନ୍ୟ ରାଡାର ତୁଳନାରେ ଏହି ରାଡାର ଶତ୍ରୁପକ୍ଷର ଯୁଦ୍ଧ ବିମାନ, ବୁଡ଼ାଜାହାଜ ଏବଂ କ୍ଷେପଣାସ୍ତ୍ର ସମ୍ପର୍କରେ ବହୁ ଆଗରୁ ସତର୍କ କରାଇପାରିବ। ଏହା ଥିଲା ଆଜି ସକାଳର 15ଟି ମୁଖ୍ୟ ଖବର। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।